ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀମଦ୍ଭାଗବତ ଅଷ୍ଟାଦଶ ଅଧ୍ୟାୟ। ବ୍ରାହ୍ମଣ ବାଳକର ଶାପ ଲଭନ୍ତେ ପରୀକ୍ଷିତ ନୃପ, ବୈରାଗ୍ୟ ହେଲା ମନେ ଜାତ ଅଷ୍ଟାଦଶର ଏ ଚରିତ। କହନ୍ତି ସୂତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମବେତା। ସୂତ ଉବାଚ, ଦ୍ରୋଣ କୁମର ଶସ୍ତ୍ରାଘାତେ ସେ ରାଜା ବଞ୍ଚି ଗର୍ଭଗତେ କୃଷ୍ଣର ଅନୁଗ୍ରହ ଭାବେ ନମଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା, ତକ୍ଷକ ଦଂଶିବ ବୋଇଲା। ମରଣେ ନରରୀ ରାଜନ ଚିତ୍ତେ ଚିନ୍ତିଲା ଭଗବାନ। ହରି ମହିମା ପରିମାଣି ବ୍ୟାସକୁମର ମୁଖୁ ଶୁଣି। ଛାଡ଼ିଣ ସର୍ବସଙ୍ଗ ହେଳେ ସେ ଜୀବ ଜ୍ଞାନ ତତ୍ତ୍ୱ ବଳେ। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ଶରଣ। କୃଷ୍ଣର ଗୁଣଗାଥା ପନ୍ତି ଯେ ନିତ୍ୟ ହୃଦୟରେ ଚିନ୍ତନ୍ତି, କୃଷ୍ଣର କଥାମୃତ ତୁଣ୍ଡେ କହି ରୋମାଞ୍ଚ ନିଜ ପିଣ୍ଡେ। ସର୍ବଦା ପାଦ ଯେ ସ୍ମରନ୍ତି, ମରଣେ କିବା ତାଙ୍କ ଭୀତି। ସେ ରାଜା ଯେତେ ଦିନ ଥିଲା ତା ରାଜ୍ୟେ କଳି ନ ପଶିଲା। ନନ୍ଦନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହୀତଳେ, ତକ୍ଷଣେ ଅଧର୍ମ ପୁରୁଷ କଳି ଏ ସଂସାରେ ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସାର ଖାଇ। ଏ କଳିଯୁଗ ଧର୍ମ ଏହି କୁଶଳ କର୍ମ ଯେ ଚିନ୍ତଇ, ସେ ଫଳ ଏ ଦେହେ ଭୁଞ୍ଜଇ ତୋର ଚିନ୍ତା ନ ଲାଗଇ। ଏହା ବିଚାରି ନିଜ ଚିତ୍ତେ ନ ମାରି ରଖିଲେ ଆୟତ୍ତେ। ଯେ କଳି ଧୀରେ ଭୟ କରି ସ୍ୱଭାବେ ଅଧୀରେ ବିହରି, ନିରତେ ଅପ୍ରମତ୍ତ ହୋଇ ସିଂହର ପ୍ରାୟ ବିକ୍ରମଇ। ପ୍ରମତ୍ତ ପ୍ରାୟ ବାଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ସେ ପରୀକ୍ଷିତ ଗୁଣଗାଥା ଯହିଁ ପ୍ରକାଶ କୃଷ୍ଣ କଥା ପ୍ରସଙ୍ଗେ କହିଲହିଁ ଏବେ, ତେଣୁ ପୁଚ୍ଛିଲି ପ୍ରିୟ ଭାବେ। କୃଷ୍ଣର ଯେତେ ଗୁଣଗାଥା ଯେ ସାଧୁ ଜନ ମଧ୍ୟେ କଥା, ତାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ସନ୍ତେ। ନିତ୍ୟ ତାହାର ପଦ ଚିନ୍ତି ନିଶ୍ଚୟ ଗୋବିନ୍ଦ ପଶନ୍ତି। ସୂତ ବଚନ ଶୁଣି କର୍ଣ୍ଣେ ମନ ଆନନ୍ଦେ ମୁନି ଜନେ କର ପ୍ରସାରୀ ଜଣେ ଜଣ ସୂତଙ୍କୁ କରନ୍ତି କଲ୍ୟାଣ। ଋଷୟ ଉବାଚ, ଏ ସୁତ ସାଧୁ ତୁମ୍ଭ ଦେହି ଚିର ଜୀବନେ ରହ, ତୁହି ଆମ୍ଭେ ଯେ ନର ଦେହ ବହି ତୁମ୍ଭ ନିକଟେ ସୁଖେ ଥାଇ। କୃଷ୍ଣ ଅମୃତ କଥା ମାନ ତୋର ବଦନୁ କର୍ଣ୍ଣେ ପାନ କରି ବଞ୍ଚିଲୁ ଦିନା କେତେ ସାଧୁ ସଙ୍ଗତ ଆୟତ୍ତେ। ଏ ଯଜ୍ଞ କର୍ମେ ଆମ୍ଭ ଚିତ୍ତ ବେଦ ବଚନେ ମୋହଗତ, ଏ ଯଜ୍ଞ ଧୂମେ ଧୂମାକୁଳ ଆମ୍ଭର ଆତ୍ମା ହୀନବଳ। ଫୁଟିଲୁ ଯଜ୍ଞ ବାଟେ ଭ୍ରମି ପଥୁକି ଯେହ୍ନେ ପଥଶ୍ରମୀ, ତୁ ଯେ ଆମ୍ଭର ଶ୍ରମ ଜାଣି କୃଷ୍ଣ ଅମୃତ କଥାବାଣୀ ପାନ କରାଇ ସ୍ମୃତି ମାର୍ଗେ ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ କ୍ଷଣେ ବଞ୍ଚେ ନର ଅଙ୍ଗେ, ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ ତରଇ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ ଏଥୁ ଅଧିକ କି ଜଗତେ। କୃଷ୍ଣ କଥାରେ ରସ ଯେତେ ତାହା ଅସ୍ୱାଦି ଶୁଦ୍ଧ ଚେତେ। କେବା ରସଜ୍ଞ ତାହାତେ ଯେ କର୍ଣ୍ଣ ଜିହ୍ୱାରେ ସୁଖେ ଭୁଞ୍ଜେ। ଯାହାର ଗୁଣ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ, ଭବ ବିରଞ୍ଚି ଯାର ଅନ୍ତ ପ୍ରମାଣି ନ ପାରେ ଜଗତ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର, ମହତ ଜନଙ୍କ ଶରଣ ଯାହାର ଅଭୟ ଚରଣ। ଯେ କୃଷ୍ଣ ଉଦାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ୍ତ ଲୋଭିଲା ମଧୁକର ପ୍ରାୟ, ଭୋ ମୁନି କର ତୁ ସଦୟେ କହ ଗୋବିନ୍ଦ ରସ କଥା, ଯେଣେ ଖଣ୍ଡିରିବ ଭବ ବ୍ୟଥା। ସେ ମହାଭାଗ ପରୀକ୍ଷିତ ଭକତ ମଧ୍ୟେ ବୁଦ୍ଧିମନ୍ତ, ବ୍ୟାସନନ୍ଦନୁ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ। କୃଷ୍ଣର ପାଦ ପଦ୍ମଗନ୍ଧେ ଭୃଙ୍ଗ ଯେ ସନେ ମକରନ୍ଦେ, ଗରୁଡ଼ ଧ୍ୱଜ ପାଦମୂଳେ ପ୍ରାଣୀ ନିବେଶୀ ଗଙ୍ଗା ଜଳେ। ପଶିଲା ସର୍ବଭୟ ତେଜି ହରିଚରଣେ ଭାବେ ଭଜି, ତାର ଚରିତ ଯୋଗ ସାର ସେ ଯେ ଭକତ ମଧ୍ୟେ ବର। ଅନନ୍ତ ଚରିତ ସଂଯୁକ୍ତ ଯେ କର୍ମ କଲେ ପରୀକ୍ଷିତ।
କହ ସକଳ ଆମ୍ଭ ଆଗେ ତୁମ୍ଭେ ସହଜେ ମହାଭାଗେ। ଶୁଣି କହନ୍ତି ସୂତ ମୁନି ବିପ୍ରଙ୍କ ଭାବେ ଭାବ ଘେନି। ସୂତବାଚ ବୋଲନ୍ତି ଭାଗ୍ୟ ଏ ମୋହର ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ବିଲୋମେ ମୁଁ ଜନ୍ମ ମୁଁ ଲଭିଲି ସତ୍କୁଳ ମଧ୍ୟେ ଗଣ ହେଲି। ମହତ ଜନଙ୍କୁ ଯେ ପାଇ ତାର ଦୁଷ୍କୃତ ଦୋଷ କାହିଁ। କୃଷ୍ଣର ନାମ ଯେ ଗୁଣନ୍ତି ଯେ ବା ଶ୍ରବଣ ଶୁଣନ୍ତି ତାଙ୍କର କଥା କି କହିବା ତାଙ୍କୁ ସମାନ ଅଛି କେ ବା। ଯେ ହରି ସର୍ବ ଘଟେ ଥାଇ ଶରଣ ରକ୍ଷଣ ବୋଲାଇ ଅନନ୍ତ ଶକ୍ତି ଯେ ଅନନ୍ତ ମହନ୍ତ ଗୁଣ ନାହିଁ ଅନ୍ତ। ବ୍ରହ୍ମାଦି ଦେବ ଋଷି ଯେତେ ଯା ଅନୁରୋଧେ ବେଦ ପଦେ ଯୋଗ ସମାଧି ତପେ ଚିନ୍ତି ଯେ ଲକ୍ଷ୍ମୀ କଟାକ୍ଷ କରନ୍ତି। ସେ ଲକ୍ଷ୍ମୀ ପୁଣ ତାଙ୍କୁ ଛାଡ଼ି ଯାର ଚରଣେ ଚିତ୍ତ ବଢ଼ି ନିତ୍ୟ ବସଇ ବକ୍ଷସ୍ଥଳେ ଧ୍ୟାନ ନିରୂପି ପାଦ ମୂଳେ କୃଷ୍ଣର ପାଦ ପଦ୍ମଗନ୍ଧେ ଭୃଙ୍ଗ ଯେସନେ ମକରନ୍ଦେ। ଯେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପୁ ଭଲେ। ଯାହାର ପାଦ ନଖ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ ସେ କି ପଦାର୍ଥ ଏ ଜଗତେ ଚିନ୍ତି ନ ପାରେ ମୁନି ସନ୍ତେ। ଏଣୁ ମୁକୁନ୍ଦ ନାମ ବିନେ ସଂସାରେ କିବା ଉଚ୍ଚାରଣେ। ଯାର ଚରଣେ ସିଦ୍ଧି ଗଣେ ସମାଧି ଯୋଗ ଆଚରଣେ ଛାଡ଼ି ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ ଭକ୍ତି ସମାଧି ଦୃଢ଼ାସନେ ତରିଲେ ସଂସାର ବନ୍ଧନେ। ହେ ଅର୍ଯ୍ୟମଣ ମୁନି ଯେତେ ତୁମ୍ଭେ ଯେ ପଚାରିଲ ମୋତେ। ଅର୍ଯ୍ୟମଣର ଅର୍ଥ ସୂର୍ଯ୍ୟତୁଲ୍ୟ ତେଜସ୍ୱୀ। କହିବି କୃଷ୍ଣର ମହିମା ଯେ ଅବା ତାର ଗୁଣସୀମା କେ ଅବା ପରେ ମୁଖେ କହି ଯେହ୍ନେ ଗଗନ ଅନ୍ତ ନାହିଁ କୃଷ୍ଣ ମହିମା ସେହି ମତେ ଯେ ପକ୍ଷୀ ଉଡ଼ି ପାରେ ଯେତେ। ତାର ବାର୍ତ୍ତା ସେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ସାଧନ୍ତି ଏ ଜଗତେ। ବିଷ୍ଣୁର ମହିମା ବିଚାରେ ସହସ୍ର ଜନ୍ମ କେବା ପାରେ। ଏବେ ହୋ ଶୁଣ ବିପ୍ର ଜନେ ହରିଚରିତ ଶୁଦ୍ଧ ମନେ। ସେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ମୃଗ ନ ପାଇ ଘୋର ବନେ କ୍ଷୁଧିତ ତୃଷିତ ବଦନେ ଜଳ ନ ପାଇ ପଥଶ୍ରମେ ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ତଳେ ବ୍ରାହ୍ମଣ ଆସନ ନିଶ୍ଚଳେ ଆନନ୍ଦେ ମୁଦ୍ରିତ ଲୋଚନେ ଆତ୍ମା ନିବେଶୀ ଯୋଗ ଧ୍ୟାନେ। ନିଶ୍ଚଳ ଆତ୍ମା ମନ ବୁଦ୍ଧି ପବନ ନବଦ୍ୱାରେ ରୁନ୍ଧି ଇନ୍ଦ୍ରିୟ ଗଣ ପ୍ରତ୍ୟାହାରେ ଧ୍ୟାନ ଧାରଣା ନିର୍ବିକାରେ। ଆଧାର ଲିଙ୍ଗ ନାଭି ହୃଦୟ କଣ୍ଠମଣ୍ଡଳ ବୁରୁ ମଧ୍ୟେ ମନ ପବନ ବ୍ରହ୍ମରନ୍ଧେ ନିବେଶୀ ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମଭୂତ ତିନି ବିକାରୁ ସେ ଅତୀତ। ପ୍ରକୀର୍ଣ୍ଣ ଜଟା ଭାର ଶିରେ ହରିଣ ଚର୍ମ ଉପରେ ଏମନ୍ତ ବିପ୍ରକୁ ଅନେଇ ତୃଷେ କଣ୍ଠେ ଶୁଷ୍କ ହୋଇ ଜଳ ମାଗିଲା ମହାରାଜ ଇଚ୍ଛଇ ଆପଣାର ପୂଜା। ଉଦକ ତୃଣ ଭୂମି ଆଦି ଅତିଥି ପୂଜାର ପ୍ରସିଦ୍ଧି ଅର୍ଘ୍ୟ ସୁନୃତ ସାଧୁ ପାଣି ନ ଲଭି କୋପେ ନୃପମଣି। ମନେ ବିଚାରେ ମହାରାଜ ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷ୍ଣାର ବଳେ ମନ କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧ କାଳ ବଳେ ମୃତ ଉରଗ ହନୁ ଧନୁ ହଳେ ବ୍ରାହ୍ମଣ ଗଳେ ନେଇ ଦେଲା ତକ୍ଷଣେ ନିଜ ପୁରେ ଗଲା। ପଥେ ଚଳନ୍ତେ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି ବୋଲଇ କପଟ ଏହାର ନିଶ୍ଚଳ ସମାଧି ଗୋଚର। ସର୍ବ ଇନ୍ଦ୍ରିୟର ନିବୃତ୍ତି ନୟନ ବୁଝି କିମ୍ପା ଚିନ୍ତି। କିବା ଏ ରାଜାଙ୍କ ଅଗ୍ରତ ନିମିତ୍ତେ କରି ଦୃଢ଼ ବ୍ରତେ ଏତେ ଅବଜ୍ଞା ନର ଦେହେ କ୍ଷତ୍ରିୟ ଜନ୍ମେ କିବା ସହେ। ଏମନ୍ତେ ଗଲା ନରନାଥ ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ ତେଜେ ଅନଳ ରୂପ ଧରେ। ରାଜାର ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖୁ ଶୁଣି ତହିଁ ମନେ ଭାଳଇ କୋପ ବହି। ସଂସାର ଧର୍ମ ଯେ ପାଳକ ଦେଖ ତାହାର ଅବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା ଦାସ ତ ସ୍ୱାମୀକୁ ଲଙ୍ଘିଲା। ବ୍ରାହ୍ମଣ କ୍ଷତ୍ରିୟଙ୍କୁ ବରି ଯଜ୍ଞରେ ଦ୍ୱାର ପାଳ କରି। ଶ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି ସେ ଭାଣ୍ଡେ ଭୋଜନ ଇଚ୍ଛନ୍ତି। ଯେ ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ ଯେ କୃଷ୍ଣ ଜାତ ଏ ଜଗତେ ସେ ଯେଣୁ ନିଜ ପୁରେ ଗଲା ଏଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ଭଲେ ଦେଖ ମୋହର ବିପ୍ରପଣ କରିବି ଏଥିର କାରଣ। ଏମନ୍ତ ବାଳକଙ୍କୁ କହି ରଙ୍ଗନୟନେ ରୋଷ ବହି କୌଶିକୀ ଜଳ ହସ୍ତେ ଭରି ମାର୍ଜନା ଆଚମନ କରି। ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ ବୋଲଇ ଅଧର୍ମ ବିଚାର ଅନ୍ୟାୟ କଲା ଏ ପାମର। ଆଜ ହୁଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ ଏ ଯେ ଅନ୍ୟଥା କେବେ ନୋହୁ। ମୋର ପିତାର ଦ୍ରୋହକାରୀ ସେ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷୀ। ଗଳାରୁ ସର୍ପକୁ ପକାଇ ପୁଛେଇ ପୁତ୍ର ମୁଖ ଚାହିଁ, ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କି ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା ସଂକ୍ଷେପେ ସକଳ କହିଲା। ପୁତ୍ର ବଚନ ଶୁଣି କର୍ଣ୍ଣେ କୋପେ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ନିଷ୍ଠୁରତରେ, ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି ଏ ଶାପ ତାକୁ ନ ଯୋଗାଇ। ଆହେ ଆଶ୍ଚର୍ଯ୍ୟ ଦେଖ କଥା ଶୁଣିବ ମନେ ଗୁରୁ ବ୍ୟଥା। ଅଳପ ଅପରାଧ ଦେଖ ଧର୍ମ ଭୀରୁ ବାଳକ, ଯାହାର ଭୁଜେ ଆଶ୍ରା କରି ଧର୍ମ ସମ୍ପଦ ସୁଖ ଶିରୀ ପ୍ରଜାଏ ସୁଖିଣ ଭୁଞ୍ଜନ୍ତି, ସେ କି କାହାର ଦ୍ରୋହ ଚିନ୍ତି? ବିଷ୍ଣୁର ଅଂଶ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି ଚୌର୍ଯ୍ୟ ବଳଦର୍ପ ବହି। ଅରକ୍ଷ ମେଷ ଯୂଥ ପ୍ରାୟ ଲୋକ ନସିବେ ଚୋର ଭୟେ। ଧନେ ହରିବେ ଅନ୍ୟ ଅନ୍ୟେ ପ୍ରଜା ବସିବେ ଘୋର ବନେ। ନିର୍ଭୟ ପଶୁକୁ ହିଂସିବେ ପର ରମଣୀ ନ ମାନିବେ। ଅନାଥ ହୋଇବ ସଂସାର, ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରିପାଦେ ଯେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର, ଏ ତିନି ଧର୍ମ ଯେ ବେଦାର, ସେ ଧର୍ମ ତେଜି ଦୂର ତରେ ପଶିବେ ଅଧର୍ମ ବେଭାରେ। ସର୍ବେ ବୁଡ଼ିବେ ଅର୍ଥ କାମେ, ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳ ନରପତି ସୁକୃତବନ୍ତ ଚକ୍ରବର୍ତ୍ତୀ ସାକ୍ଷାତ ମହାଭାଗବତ। ସେ ରାଜଋଷି ପରୀକ୍ଷିତ କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାକୁ ଶାନ୍ତି ତୁ ନ କଲୁ, ବିଶେଷ ଘୋର ଶାପ ଦେଲୁ। ଯେ ଆମ୍ଭ ଶାପ ଯୋଗ୍ୟ ନୁହେଁ, ଅଶେଷ ଧର୍ମେ ଦେହ ବହେ। ଏମନ୍ତେ ବିଷ୍ଣୁଙ୍କୁ ସେ ଧ୍ୟାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବାଳେ ଦ୍ରୋହ ଚିନ୍ତିଲା ମହୀତଳେ। ଅଳପ ବୁଦ୍ଧି ଏ ବାଳକ ଏହାର ମନେ କଲା ଦୁଃଖ। ଭୋନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ ଶାପ ତାଡ଼ନ ଆଦିମାନ କଲା ପ୍ରାଣୀଙ୍କି ପ୍ରତିକୃତ ନ କରେ ଯେ ତୋର ଭକତ। ତୋହର ଭକତ ଯେ ଜନ କୋପ ନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର, ମୁଁ କର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ଦେବ ହେଳନ କର୍ମ ମୋର, ନିଶ୍ଚୟ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ ମହତ ଶାପ ଅପବାଦେ। ଅନୁତାପିତ ବିପ୍ରବର ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା ସେ କଥା ଚିତ୍ତେ ନ ଘେନିଲା। ଏ ନରଲୋକେ ସାଧୁ ଯେତେ କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମଚିନ୍ତି। ସେ ସାଧୁଜନଙ୍କର କଥା କେବେ ହିଁ ନୁହଁ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ବିପ୍ରଶାପୋପଲମ୍ବନଂ ନାମ ଅଷ୍ଟାଦଶୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆୱାର।